ନିଶା ରାନୀ ପ୍ରିୟଦର୍ଶିନୀ ଯୋଗୁ ବ୍ୟାନ। ଆଜି ପର୍ଯ୍ୟନ୍ତ ପ୍ରକୃତ ସତ୍ୟ କେହି ଜାଣିନାହାନ୍ତି। ସମସ୍ତେ ଆଜ୍ଞା, ମୁଁ ପେଟ ପାଇଁ ଆସିଛି। ମୁଁ ଯେ ସାର୍ଟ ପ୍ୟାଣ୍ଟ ଖୋଲିକି ରାସ୍ତାରେ ବୁଲିବି, ଏଇଟାର କିଛି ମାନେ ନାହିଁ। ତେଣୁ ସେମାନେ ଯଦି ନିଜ ମନକୁ ପରିବର୍ତ୍ତନ କରିକି ଶାଳୀନତା ହିସାବରେ ପ୍ରୋଗ୍ରାମ କରିବେ, ତାଙ୍କୁ କେହି ମନା କରୁନାହାନ୍ତି। କେବଳ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଆଜ୍ଞା, ମୁଁ ତ ଖାଇବାକୁ କିନ୍ତୁ ମଟନ କରିଛି। ସମସ୍ତଙ୍କୁ ଜଗନ୍ନାଥ। ମୋ ସାମ୍ବାଦିକ ଭାଇ ଭଉଣୀ ମାନେ, ଆର ବର୍ଷ ମଧ୍ୟ ଏଇ ସମୟରେ ମୋ ସାଙ୍ଗରେ ଦେଖା ହେଇଥିଲେ। ଦୀର୍ଘ ବର୍ଷ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଇକି ମତେ ତ ଖୁସି ଲାଗୁଛି। ଦର୍ଶକଙ୍କ ଭଲ ପାଇବା ଗତ ବର୍ଷ ଯେମିତି ମୁଁ ତୁଳସୀ ଗଣନାଟ୍ୟରେ ଥିବା ସମୟରେ ମୋ ସେମିତି ଦର୍ଶକଙ୍କ ଭଲ ପାଇବା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ବି ଅଛି। କିଛି ନାହିଁ, ରାନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ସବୁଠୁ ବଡ କଥା ହଉଛି, ରାନୀର ଦେହ ଭଲ ନଥିଲା, ତାପରେ ବି ଖଣ୍ଡଗିରି ମହାସମର ଏତେ ପ୍ରେସର ଭିତରେ, ମୁଁ ତ ସୁସ୍ଥ ଥାଇକି ମୋ ଛାତି କଣ ହେଇଯାଉଛି। ତେଣୁ ଏତେ ଦେହ ଖରାପ ଭିତରେ ତାପରେ ବି ସେ ଖଣ୍ଡଗିରି ମହାସମରରେ ଠିଆ ହେଇଛି ମଞ୍ଚ ଉପରେ। ସେଥିପାଇଁ ସବୁ ଓଡ଼ିଶାବାସୀ ତାକୁ ଆଶୀର୍ବାଦ କରିବା ଦରକାର, ଯେମିତିକି ସେ ସଫଳତାର ଶୀର୍ଷକରେ ପହଞ୍ଚୁ, ତା ଦେହ ସୁସ୍ଥ ରହୁ। ବାସ୍, ରାନୀ ପାଇଁ, ମୋ ସାଙ୍ଗ ପାଇଁ ମୁଁ ଏତିକି ହିଁ କହିବି। ଦେଖିବା ପାଇଁ ଯିବା ପାଇଁ ଏତେ ସମୟ ନାହିଁ, ଆପଣମାନେ ଅନୁଭବ କରୁଥିବେ। ଏ ବ୍ୟସ୍ତତା ଭିତରେ ଯାଇପାରିନି। ତା ଦେହ ବି ଖରାପ ହେଲା, ମୁଁ ଯାଇପାରିଲିନି। କେବଳ ମେସେଜରେ ଯାହା କଥା ହେଲି, ସାଙ୍ଗ ଭଲ ଅଛି, ଏତିକି। ନାଟକଟି ଆମେ କଥା ହେଇଥିଲୁ, କପି କରିବାନି, କିଛି ନୂତନତ୍ୱ କରିବା। ଏବଂ ସବୁଠୁ ବଡ଼, ନାଟକଟି କେଉଁ ନାଟକର କପି ନୁହଁ। ଦର୍ଶକଙ୍କ ଭଲ ପାଇବା ଆଜ୍ଞା ଯାହା ସାଙ୍ଗରେ ଥିବ, କେବଳ ମୁଁ ନୁହଁ, ଦୁନିଆର ଯେକୌଣସି ମଣିଷ ସାଙ୍ଗରେ ଦର୍ଶକଙ୍କର ଭଲ ପାଇବା ରହିବ, ସେ ନିହାତି। ମୁଁ ଦେଖି ୟୁଟ୍ୟୁବରେ ଯେ ଖଣ୍ଡ ଅଶ୍ଳୀଳତାକୁ ବ୍ୟାନ କରିଦିଆଗଲା, ନିଶା ରାନୀ ପ୍ରିୟଦର୍ଶିନୀ ଭାଉଜଙ୍କୁ ବ୍ୟାନ କରିଦିଆଗଲା। ଏଇଟା ସମ୍ପୂର୍ଣ୍ଣ ରଙ୍ଗ କନସେପ୍ଟ। ଆଜି ପର୍ଯ୍ୟନ୍ତ ପ୍ରକୃତ ସତ୍ୟ କେହି ଜାଣିନାହାନ୍ତି। ପ୍ରକୃତ ସତ୍ୟ ହେଲା ଅଶ୍ଳୀଳତାଟାକୁ ବ୍ୟାନ କରାଯାଇଛି, କିନ୍ତୁ ଅଶ୍ଳୀଳତା ଶବ୍ଦକୁ ନେଇକି କିଛି ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ଦେଇ ସମସ୍ତେ। ଆଜ୍ଞା, ମୁଁ ପେଟ ପାଇଁ ଆସିଛି ବୋଲି ମୁଁ ଯେ ସାର୍ଟ ପ୍ୟାଣ୍ଟ ଖୋଲିକି ରାସ୍ତାରେ ବୁଲିବି, ଏଇଟାର କିଛି ମାନେ ନାହିଁ। ତେଣୁ ସେମାନେ ଯଦି ନିଜ ମନକୁ ପରିବର୍ତ୍ତନ କରିକି ଶାଳୀନତା ହିସାବରେ ପ୍ରୋଗ୍ରାମ କରିବେ, ତାଙ୍କୁ କେହି ମନା କରୁନାହାନ୍ତି। କେବଳ ଅଶ୍ଳୀଳତାକୁ ବ୍ୟାନ କରାଯାଇଛି। ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, XYZ ଯିଏ ବି ରୁହନ୍ତୁ, କାହାକୁ ବ୍ୟାନ କରାଯାଇନି।
ଲୋକମାନଙ୍କୁ ଆପଣ ଦେବାର କିମ୍ବା କିଛି କାର୍ଯ୍ୟ?
ନାଇଁ ଆଜ୍ଞା, ମୁଁ ତ ଖାଇବାକୁ କିନ୍ତୁ ମଟନ କରିଛି। ଆଜ୍ଞା, ଗରିବ ସାହାଯ୍ୟ କରିବା ହଉଛି ଗୋଟେ ନିଜସ୍ୱ ଚିନ୍ତା। ଆପଣ ମତେ ବାଧ୍ୟ କରିବେ ଯେ ସାହାଯ୍ୟ କର, କର, କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.